ସୋସିଆଲ ମିଡିଆ ଉପରେ ଫଟୋଜ और ରିଲ୍ସ୍ ୟା ଷ୍ଟୋରିଜ କରିକି ଛାଡ଼ିବାର ଟ୍ରେଣ୍ଡ ଅଛି, ଆଉ ଏଇଟା ଲୋକ ଟାଇମ୍ ଟୁ ଟାଇମ୍ ସେୟାର କରୁଛନ୍ତି, ସମସ୍ତେ କରୁଛନ୍ତି। और ଆମକୁ ଇଏ ଦେଖିବାର ଅଛି କି ଯୋଉ ଇଏ ରିଲ୍ସ୍ ୟା ଷ୍ଟୋରିଜ ଯୋଉ ଆମେ କ୍ରିଏଟ୍ କରୁଛେ, ସେ ରିଲ୍ସ୍ ଷ୍ଟୋରି କ୍ରିଏଟ୍ କରିବା ସମୟରେ ଆମର ଯୋଉ ପରିବେଶ ଅଛି ତାକୁ ଟିକେ ଦେଖିବା କଥା କି ଆମେ କୋଉ ଜାଗାରେ ଛିଡ଼ା ହେଇଛେ ୟା ଆମେ ଯୋଉ କୋଉ ଆକ୍ଟିଭିଟି କରୁଛେ। ମେନଲି କେତେ ଥର ଦେଖାଯାଉଛି କି ଲୋକ ବାହନ ଚଲାଇବା ସମୟରେ ରିଲ୍ସ କରୁଛନ୍ତି ୟା ଏମିତି ଡେଞ୍ଜରସ୍ ଜାଗାରେ ଛିଡ଼ା ହେଇକି, ଯେମିତି ପର୍ବତ ଉପରେ ୟା ହାଇଟ୍ ଉପରେ, ସେ ସବୁ ଜାଗା ଉପରେ ଛିଡ଼ା ହେଇକି ରିଲ୍ କରୁଛନ୍ତି। ଆଉ ଇଏ ଗୋଟେ ପ୍ରକାରର ମାନେ ସେ ଥ୍ରିଲ୍ ରହୁଛି, ପରନ୍ତୁ ବେଳେବେଳେ ଅଘଟଣା ଘଟି ଯାଉଛି ଆଉ ଆମେ ନା ଚାହିଁଥିବେ, ଭାବିନଥିବେ, ଏମିତି ସିଚୁଏସନ କ୍ରିଏଟ ହେଇଯାଉଛି। ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ସଚେତନ କରିବାକୁ ଚାହିଁବି। ଆମେ ବି ଟାଇମ୍ ଟୁ ଟାଇମ୍ ଆଗରୁ ବି ଆମର ସୋସିଆଲ ମିଡିଆ ହ୍ୟାଣ୍ଡେଲ୍ସ କରୁ ଆମେ ମେସେଜ ଦେଇଛୁ ସମସ୍ତଙ୍କୁ କି ଆପଣମାନେ ସୋସିଆଲ ମିଡିଆ ଆକ୍ଟିଭିଟି ଯୋଉ ବି କରୁଛନ୍ତି, ନିଜକୁ ଆଗେ ସେଫ୍ ରଖନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ଆପଣଙ୍କର ଆଖପାଖେ ଦେଖନ୍ତୁ, ଅନ୍ୟ କୌଣସି ଲୋକ ୟା ଆପଣଙ୍କର କିଛି କ୍ଷତି ହବା କଥା ନାହିଁ। ଆଉ ସେ ସବୁ ଦେଖିକି ଯାହା ସୋସିଆଲ ମିଡିଆ ଆକ୍ଟିଭିଟି କରିବା କଥା ଆପଣ କରନ୍ତୁ। ଦେଖନ୍ତୁ, ଆମେ ବି ୱାଚଫୁଲ ରହୁଛୁ ଆଉ ଟାଇମ୍ ଟୁ ଟାଇମ୍ ସମସ୍ତଙ୍କୁ ମେସେଜ ଦଉଛୁ କି ଆପଣଙ୍କୁ ସୋସିଆଲ ମିଡିଆ ଯୋଉ ଆପଣ ବ୍ୟବହାର କରୁଛନ୍ତି, ରେସ୍ପନ୍ସିବଲି ସୋସିଆଲ ମିଡିଆର ବ୍ୟବହାର କରିବା କଥା। ଲୋକ ବି ଯୋଉମାନେ ହଉଛନ୍ତି ଦେଖୁଛନ୍ତି କି ଗୋଟେ ପ୍ରକାର ଟ୍ରେଣ୍ଡ ରହୁଛି, ଯିଏ ଦେଖିବ ସିଏ ଫଲୋ କରିବ, ସେ ପ୍ରକାରର ସିଚୁଏସନ ରହୁଛି। ତ ଯୋଉମାନେ ବି ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି, ସେମାନଙ୍କୁ ସୋସିଆଲି ଗୋଟେ ରେସ୍ପନ୍ସିବିଲିଟି ବି ଅଛି, ସେମାନଙ୍କର ଦାୟିତ୍ୱ ଅଛି କି ସେମାନେ ସୋସିଆଲ ମିଡିଆକୁ ରେସ୍ପନ୍ସିବଲି ୟୁଜ କରନ୍ତୁ। ଆଉ ଯଦି ସୋସିଆଲ ମିଡିଆକୁ ୟୁଜ କରିକି କୋଉଠି କେବେ କିଛି ଏମିତି ମାନେ ଏସବୁ ହଉଛି, ତ ଆମେ ତା ପାଇଁ ଆଲର୍ଟ ରହୁଛୁ।